ଆଜି ହଉଛି ଆମର ତିହାର ଫୁସପୁନି। ତ ସମସ୍ତଙ୍କୁ ଫୁସପୁନିର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖୁନ୍, ଆମେ ଯେତେବେଳେ ସ୍କୁଲ କ୍ଲୋଜ୍ ହେଲା, ଆସିକରି ସାଙ୍ଗେ ସାଙ୍ଗେ ସମସ୍ତେ ଲାଗି ପଡ଼ିଲୁ ପିଠା ମଡ଼ା ବନାବା ଲାଗି। ରୋହିତ ଭାଇ ଆମକୁ ଏଇନୁ ହେଲ୍ପ କଲେ ପିଠା ଛାନବାର୍ ଲାଗି। ତ ଫଟାଫଟ ସେ ସବୁ ରେଡ଼ି ହେଇଗଲା। ସ୍କୁଲରୁ ଆସୁନ୍ ଆସୁନ୍ ମୋତେ ଟିକେ ହେଇଥିଲା ଲେଟ୍। ତ ଆସିକରି ମୁଇଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଗଲି ଆଉ ମୋର ଯାହା ବି କାମ ଥିଲା ସବୁ ସାରିକରି ଗରମ ପାଣି ଟିକେ ଫୁଟେଇ କରି ମୁଇଁ ଗରମ ପାଣି ପିଇଲି। ଟାଇମ୍ ହେଇଥିଲା ନା ଓଭର, ସେଥିର ଲାଗି କୋଚିଂକେ ମୁଇଁ ମିସ୍ କଲି। କୋଚିଂର କାମ ଆଉ ସ୍କୁଲର କାମ ଯାହା କିଛି ପେଣ୍ଡିଂ ଥିଲା, ସବୁ କିଛି ବାହାର କରାଲି ଆଉ ଆରମ୍ଭ କଲି। ଖାନା ସୁଧବାର ସାଙ୍ଗେ ସାଙ୍ଗେ ମୁଇଁ ଗରମ ପାଣିର ବି ମଜା ନେଲି। ଏନ୍ତା ଓକେଜନ୍ ମାନଙ୍କୁ ଘରର କଥା ବହୁତ ମନେ ପଡ଼୍ସି, ହେଲେ ଗୁଟେ ଦିନ ଲାଗି ଘରକେ ଯିବାଟା ପସିବୁଲ୍ ନୁହେଁ ସେ। ତ ଦେଖୁନ୍, ସବୁ କାମ ସାରିକରି ମୁଇଁ ବସଲି ଡିନର୍ କରବାରେ। ଡିନର୍ରେ ଥିଲା ଆମର ଚିକେନ୍, ପନିର ଆଉ ଡାଲି। ହଷ୍ଟେଲର ଛୁଆଙ୍କୁ ଘରର ଫିଲ୍ କରାବାର୍ ଲାଗି ଆମେ ଏଇ ସବୁ ପ୍ରିପାରେସନ୍ ତାକର୍ ଲାଗି କରିଥିଲୁ। ତ ମୁଇଁ ସବୁ ଫଟାଫଟ ଖାଇକରି ଆସିଲି ମୋର୍ ବେଡ୍ ନିକେ। ତ ଗୁଡ଼େ ତେଲ ଟିକେ ଲଗାଲି, ତାରପରେ ମୁଇଁ କଲି ଟିକେ rest. Bye bye, good night ସମସ୍ତଙ୍କୁ, ହ୍ୟାପି ଫୁସପୁନି।